ମାନେ ଆଜି କୋଉ ପ୍ରାକ୍ଟିକାଲ କରିବା ଜାଣିଛ? ଜାଣିନ? ଆଜି ଗୋଟେ ୟୁନିକ୍ ପ୍ରାକ୍ଟିକାଲ କରିବା। ଆଚ୍ଛା, ଆମ ସାମନେ କ'ଣ କ'ଣ ଅଛି?
କାଚ ଗ୍ଲାସ, ତେଲ।
କାଚ ଗ୍ଲାସ ଅଛି, ତେଲ ଅଛି, ପାଣି ବୋଟଲ ଅଛି। ହେଲା, ଆଜି ଆମେ କ'ଣ କରିବା? ପାଣିକୁ, ଏଠି କ'ଣ ଅଛି? ତେଲ ଅଛି, ଅଏଲ ଅଛି। ଅଏଲ ସହିତ ପାଣି କ'ଣ କରିବା? ମିକ୍ସ କରିବା, ମିଶେଇବା। ହେଲା, ଦେଖିବା ହେଉଛି କି ନାହିଁ। ହେଲା, ଫାର୍ଷ୍ଟ କ'ଣ କରୁଛି? ମୁଁ ପାଣି ନେଇଯାଉଛି। ଗ୍ଲାସରେ କିଛି ପାଣି ନେଇଯିବି। ହେଲା, ତାପରେ ଏଥିରେ ଅଏଲ ପକେଇଦେବା। ପକେଇବା, ତାପରେ ଦେଖିବା ମିଳିବା। ହେଲା, ତାପରେ ଗୋଳେଇବା, ଦେଖିବା କ'ଣ ହେଉଛି କି ନାହିଁ। ମିଳୁଛି? ମିଳିଲା କି? ଆଉ ଟ୍ରାଏ କର ଜାନା, ଟ୍ରାଏ କର, ମିଶୁଛି କି ନାହିଁ ଦେଖିବା। ପୁରା ଚୋକା ବନ୍ଦି ଆଉ ମିଶୁଛି? ମିଶୁନି? ଦେଖ, ୟାକୁ ମୁଁ ମିଶେଇବି ଏବେ। ହେଲା, ୟା ପାଇଁ କ'ଣ ଦରକାର ଆମକୁ? ଲିକ୍ୱିଡ ସୋପ୍ ଦରକାର। ଏଇଟା କ'ଣ? ଡେଟଲ ବା ହ୍ୟାଣ୍ଡ ୱାଶ ୟୁଜ୍ କର ସମସ୍ତେ ଘରେ କି ନାହିଁ? ଲିକ୍ୱିଡ ସୋପ୍ ମାନେ ତରଳ ସାବୁନ ଦେଖିଛ? ସାବୁନ ନର୍ମାଲ କ'ଣ କଠିନ ଆସେ? ଏଇଟା ଗୋଟେ ତରଳ ସାବୁନ। ହେଲା, ମୁଁ କ'ଣ କଲି? କିଛି ଲିକ୍ୱିଡ ସୋପ୍ ୟା ଭିତରେ ପକେଇବି। ହେଲା, ପକେଇଦେଲି। ଏବେ ଦେଖିବା, ମିଳେଇବା, ମିଶୁଛି କି ନା ଦେଖିବା। ଆଗରୁ ଦେଖ, ସ୍ତର ସ୍ତର ହେଇକି ଥିଲା କି ନାହିଁ? ଉପରେ କ'ଣ ଥିଲା? ଅଏଲ ସ୍ତର, ଆଉ ତଳେ ପାଣି। ତେଲ କ'ଣ ପାଇଁ ଉପରେ ଭାସେ? କ'ଣ ପାଇଁ? ତେଲର ସାନ୍ଦ୍ରତା କମ ଥାଏ। ପାଣି ଠାରୁ ତେଲର ସାନ୍ଦ୍ରତା କମ ଥାଏ, ତେଣୁ ସିଏ ଭାସେ। ଏବେ ଦେଖ, ଏବେ ସେମିତି କିଛି ଲେୟାର ସୃଷ୍ଟି ହେଉଛି କି? ସେମିତି କିଛି ସ୍ତର ସୃଷ୍ଟି ହେଉଛି? ମିଶିଗଲା କି ନାହିଁ? କ'ଣ ପାଇଁ ହେଲା କିଏ କହିପାରିବ? କିଏ ଜାଣିଛ? ଜାଣିନ? ଆସ ଜାଣିବାଟା କେମିତି ହେଲା। ହେଲା ପିଲାମାନେ, ଯୋଉ ଆମେ ଲିକ୍ୱିଡ ସୋପ୍ ନେଲେ, କ'ଣ ଲିକ୍ୱିଡ ସୋପ୍ ବା ହ୍ୟାଣ୍ଡ ୱାଶ ନେଲେ କି ନାହିଁ, ତାର ଷ୍ଟ୍ରକ୍ଚର କିଛି ଏମିତିଆ ଥିଲା। ଏଇଟା ଗୋଟେ ମୁଣ୍ଡ ଭଳିଆ ପାର୍ଟ ଆଉ ଗୋଟେ ଲାଞ୍ଜ, ବୁଝିଲ? ଦିଟା ପାର୍ଟ, ଗୋଟେ ମୁଣ୍ଡ ଭଳିଆ, ଗୋଟେ ଲାଞ୍ଜ ପାର୍ଟ। ଏଇ ପାର୍ଟଟା ହେଲା ତାର କ'ଣ? ହେଡ୍। କି ପାର୍ଟ ଏଟା? ହେଡ୍ ପାର୍ଟ। ଏଟା ତାର ଟେଲ୍। ଏଟା ସେ ସୋପର ଡାଇଗ୍ରାମ ହେଲା, ଲିକ୍ୱିଡ ସୋପ୍। ତ ଏଇ ହେଡ୍ ପାର୍ଟଟା ଥାଏ, ୟାର ନେଚର ହଉଛି ଇଏ କ'ଣ? ହାଇଡ୍ରୋଫିଲିକ। ହାଇଡ୍ରୋଫିଲିକ ମାନେ ହାଇଡ୍ରୋ ମିନିଂ କ'ଣ? Hydro water, water loving, philic ର ମିନିଂ ଲଭିଂ। ଲଭିଂ ମାନେ ଇଏ ୱାଟର କୁ ପସନ୍ଦ କରେ। ଏ ଯୋଉ ମୁଣ୍ଡ ପାର୍ଟଟା ଇଏ ୱାଟର କୁ ପସନ୍ଦ କରେ। ଟେଲ୍ ପାର୍ଟ ଏଇଟା କ'ଣ? ହାଇଡ୍ରୋଫୋବିକ। ହାଇଡ୍ରୋଫୋବିକ, ହାଇଡ୍ରୋ ମିନିଂ କ'ଣ କହିଛି? ୱାଟର। ଫୋବିକ ମାନେ କ'ଣ? ଫିୟର। ଫୋବିକ ମାନେ କ'ଣ? ଫିୟର। ମାନେ ୱାଟର କୁ ଇଏ କ'ଣ କରେ? ଡରେ। ମାନେ ଇଏ ୱାଟର ସହିତ ମିଶିବ ନାହିଁ। ମିଶିବ କାହା ସହିତ? ଅଏଲ ସହିତ। ବୁଝିଲା? ଏଇଟା ହେଲା ହାଇଡ୍ରୋଫିଲିକ ପାର୍ଟ, ଯୋଉଟା କି ୱାଟର ଲଭିଂ, ୱାଟର ସହିତ ମିଶିବ। ଆଉ ଏଇଟା ହେଲା ଟେଲ୍ ପାର୍ଟ, ଯୋଉଟା ହାଇଡ୍ରୋଫୋବିକ। ହାଇଡ୍ରୋଫୋବିକ ମାନେ ୱାଟର ଠୁ ଦୂରେଇ ରହିବ ବା କାହା ସହିତ ମିଶିବ? ଅଏଲ ସହିତ ମିଶିବ। ବୁଝିହେଲା? ଯେତେବେଳେ ଆମେ କ'ଣ କଲେ? ମିଶେଇଲେ କାହାକୁ? ୱାଟର ଆଉ ଅଏଲକୁ ମିଶେଇବାକୁ ଚେଷ୍ଟା କରୁଛି। ତ ସେ ୱାଟରଟା କ'ଣ ହଉଛି? ଦେଖ, ଏଟା ୱାଟର, ଇଏ କାହା ସହିତ ମିଶିଯିବ? ୱାଟର ସହିତ। ଏ କାହା ସହିତ? ୱାଟର ସହିତ। ଇଏ କାହା ସହିତ ମିଶିଯିବ? ଅଏଲ ସହିତ। ହେଲା, ଫାଷ୍ଟ ଏଇ ଦୁଇ ଜଣ କ'ଣ ହଉଥିଲେ? ଏଇ ଦୁଇ ଜଣ ମିଶୁଥିଲେ କି? ମିଶୁନଥିଲେ। ମଝିରେ କାହାକୁ ଆମେ ଯୋଡ଼ିଦେଲେ? ଲିକ୍ୱିଡ ସୋପ୍। ତ ସେ କ'ଣ କଲା? ଚେନ୍ ଭଳିଆ ଏପଟେ ୱାଟରକୁ ଏପଟେ ଅଏଲକୁ ଧରିକି ରଖିଲା ସମ୍ବନ୍ଧ। ତ ସେଟା କ'ଣ ହେଲା? ମିଶିଗଲେ ଦୁଇ ଜଣ। ବୁଝିପାରିଲ? ବୁଝିପାରିଲ କି ନାହିଁ? ତ ଏମିତିଆ କିଛି ତାର କ'ଣ ପ୍ରୋସିଜର, ଏମିତି ତାର ନେଚର ଥିଲା। ବୁଝିହେଲା? ସଲ୍ୟୁସନ।